ରହିଛି। ରୋଟାରୀ କ୍ଲବ ବାଲେଶ୍ୱର ପକ୍ଷରୁ ପୁରୀ ଓ ବ୍ରହ୍ମଗିରିକୁ ଶାଢ଼ୀ, ଗାମୁଛା ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ। ଗତ 3 ତାରିଖରେ ପ୍ରଳୟର ତାଣ୍ଡବ ଦେଖାଇ ଚାଲିଯାଇଛି ବାତ୍ୟା ଫନି। କିନ୍ତୁ ପଛରେ ଛାଡ଼ି ଦେଇଯାଇଛି ପ୍ରଳୟର ବିଭୀଷିକା। ଯେପରି ସତରେ ସାର୍ଥକ କରିଛି ଏହି ବାତ୍ୟାକୁ ଦିଆଯାଇଥିବା ନାମକୁ। ଏକ ବିଷଧର ସର୍ପ ସଦୃଶ ଜର୍ଜିତ କରିଛି ତା କବଳରେ ପଡ଼ିଯାଇଥିବା ନିରୀହ ଜନତାଙ୍କୁ। ଏହି ଦୁରୂହ ସମୟରେ ସହାୟତାର ହାତ ବଢ଼ାଇଛି ଉତ୍ତର ଓଡ଼ିଶାର ରୋଟାରୀ ପରିବାର। ଏହି ଦୁର୍ବଳ ସମୟରେ ସହାୟତାର ହାତ ବଢ଼ାଇଛି ଉତ୍ତର ଓଡ଼ିଶାର ରୋଟାରୀ ପରିବାର। Rotary Club Baleswar, Rotary Club Saswat, Rotary Club Baleswar ଅଂଶୀ, Rotary Club Bhadrak, Rotary Club Jaipur, Rotary Club Baripada, Rotary Club Baripada Heritage, Rotary Club Udula, Rotary Club Betnoti, Rotary Club Karanjia ର ମିଳିତ ଉଦ୍ୟମରେ ପୁରୀର ବ୍ରହ୍ମଗିରି ପଞ୍ଚାୟତର 10 ଗୋଟି ଗ୍ରାମକୁ ପଠାଯାଇଥିଲା ପ୍ରାୟ 5 ଲକ୍ଷ ଟଙ୍କାର ସହାୟତା ସାମଗ୍ରୀ। ବାତ୍ୟା ପୀଡ଼ିତ ଗ୍ରାମବାସୀମାନଙ୍କୁ ବଣ୍ଟା ଯାଇଥିଲା 2000 ଶାଢ଼ୀ, 2000 ଗାମୁଛା, 1000 ଧୋତି, ବିସ୍କୁଟ, ଶିଶୁ ଖାଦ୍ୟ ଇତ୍ୟାଦି। ପ୍ରାୟ 6000 ବାତ୍ୟା ପୀଡ଼ିତ ଗ୍ରାମବାସୀଙ୍କର ଏହି ଦୁଃସମୟରେ ଏହି ସହାୟତା ସାମଗ୍ରୀ ପାଇ ସମସ୍ତ ରୋଟାରୀ କ୍ଲବକୁ ଧନ୍ୟବାଦ ଜ୍ଞାପନ କରିଥିଲେ। ରୋଟାରୀ କ୍ଲବ ବାଲେଶ୍ୱରର ସଦସ୍ୟ ଶାନ୍ତନୁ ପାଣି, ମାତୃଦତ୍ତ ଦାସ, ବିକ୍ରମଜିତ କର, ସୁଖମୟ ଦାସ ଏହି ସମସ୍ତ ସାମଗ୍ରୀକୁ ଗ୍ରାମବାସୀମାନଙ୍କୁ ବିତରଣ କରିଥିଲେ। ଉତ୍ତର ଓଡ଼ିଶାର ରୋଟାରୀ କ୍ଲବ ମାନଙ୍କର ଏହି ଯୌଥ ଉଦ୍ୟମ ମାନବ ସେବାର ଏକ ବିରଳ ଉଦ୍ୟମ।